ଝାଡ଼ଖଣ୍ଡ ଓଡ଼ିଶାକୁ ଛାଡ଼ିଲା ହାତୀ। ଆଉ ଓଡ଼ିଶା ଭିତରକୁ ଏତେ ହାତୀ ଆଇଛନ୍ତି ଯେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓଡ଼ିଶାବାସୀ। ଏଇ ଦେଖନ୍ତୁ, ବଣୁଆ ହାତୀମାନେ କେମିତି ପଲ ପଲ ହୋଇ ଓଡ଼ିଶାକୁ ମାଡ଼ି ଆସିଛନ୍ତି। କୁହାଯାଉଛି ପାଖାପାଖି 22 ଗୋଟି ହାତୀ ପଲ ଆସିଛନ୍ତି ଓଡ଼ିଶାକୁ, ଆଉ ଛାଡ଼ିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବନ ବିଭାଗ କର୍ମଚାରୀମାନେ ଏଭଳି ମନମାନି କରୁଛନ୍ତି ଯେ ଯାହା ଓଡ଼ିଶା ଉପରେ ପ୍ରଭାବ ପଡୁଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଆଡ଼କୁ ଆସିଛନ୍ତି ପାଖାପାଖି 22 ଗୋଟି ହାତୀ। ଏହି ହାତୀଗୁଡ଼ିକ କରଞ୍ଜିଆ ରେଞ୍ଜକୁ ନୂଆପଡ଼ା ଦେଇ ପଶିବା ବାଟରେ ମୟୂରଭଞ୍ଜ ଆଡ଼ୁ ଲୋକେ ଘଉଡ଼ାଇବାରୁ ଏଭଳି ସ୍ଥିତି ଉପୁଜିଥିଲା। ମୟୂରଭଞ୍ଜବାସୀଙ୍କ କହିବା କଥା, ମୟୂରଭଞ୍ଜ ଆଡ଼କୁ କାହିଁକି ହାତୀ ଘଉଡ଼ାଉଛ ବୋଲି କହି ତାପରେ ସେମାନେ ନିଆଁହୁଳା ଧରି ନୂଆପଡ଼ା ଆଡ଼କୁ ଘଉଡ଼ାଇଲେ। ତେବେ ଏତେ ଗୋଡ଼ାଏ ହାତୀପଲକୁ ବନ ବିଭାଗ କେମିତି ଆୟତ୍ତ କରିବ, ତାହା ମୁଣ୍ଡ ବଥାର କାରଣ ପାଲଟିଛି। ତେବେ ହାତୀମାନଙ୍କୁ ବନ ବିଭାଗ କେମିତି ଆୟତ୍ତ କରୁଛି, କେବଳ ତାକୁ ହିଁ ଅପେକ୍ଷା। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।